ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣଙ୍କୁ କାବିଲ ନ୍ୟୁଜ୍ ଓଡ଼ିଶାକୁ। ବିପ୍ଳବୀ ଚକ୍ରଧର ବେହେରାଙ୍କ 47ତମ ଶ୍ରାଦ୍ଧବାର୍ଷିକୀ ପାଳିତ। କନିକା ଅଞ୍ଚଳର ଉନ୍ନତି ପାଇଁ ଆଜୀବନ ସଂଗ୍ରାମ କରିଥିବା ତଥା ଭାରତୀୟ ସ୍ୱାଧୀନତା ପୃଷ୍ଠଭୂମିରେ କନିକା କୃଷକ ଆନ୍ଦୋଳନର ପ୍ରମୁଖ ଭୂମିକା ନେଇଥିବା ବିପ୍ଳବୀ ପ୍ରଜାନେତା ଚକ୍ରଧର ବେହେରାଙ୍କ 47ତମ ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଇଛି। ଚକ୍ରଧର ସ୍ମୃତି ସଂସଦ ଆନୁକୂଲ୍ୟରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଘଣ୍ଟେଶ୍ୱରସ୍ଥିତ ବିପ୍ଳବୀ ବୀର ଚକ୍ରଧର ସ୍ମୃତିପୀଠ ପରିସରରେ 47ତମ ଶ୍ରାଦ୍ଧବାର୍ଷିକୀ ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ଭାରତୀୟ ପାଣିପାଗ ବିଭାଗ ଦିଲ୍ଲୀର ମହାନିର୍ଦ୍ଦେଶକ ତଥା ଚାନ୍ଦବାଲି ମାଟିର ପୁଅ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସମେତ ସଂସଦର ସଭାପତି ତଥା କଂଗ୍ରେସର ଯୁବ ନେତା ସତ୍ୟାନନ୍ଦ ରାଉତ, ସମ୍ପାଦକ ସୁଭାଷ ଚନ୍ଦ୍ର ଦାସ, କଂଗ୍ରେସ ନେତା ଦିଗମ୍ବର ଦାସ ଏବଂ ବିଜେଡି ନେତା ଅଜୟ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ଅତିଥିମାନେ ବୀର ଚକ୍ରଧରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସଭାମଞ୍ଚକୁ ଉଦ୍ଘାଟନ କରିଥିଲେ। ବିଦ୍ୟାପୀଠର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା।
କନିକାର ପ୍ରଥମ ବିଧାୟକ, କନିକା ପ୍ରଜା ଆନ୍ଦୋଳନର ସେ ସାରଥୀ ଥିଲେ ଚକ୍ରଧର ବେହେରା। ଯେହେତୁ ସେ ଶାନ୍ତିର ପ୍ରତୀକ ଥିଲେ, ଆଜି ଯେଉଁ ଦେଶ ଦେଶ ଭିତରେ ବିଭେଦ ହେଉଛି, ସିଏ ସେଇଟା ଚାହୁଁନଥିଲେ। ସିଏ ନିଜେ ଚାଷୀଙ୍କୁ କେମିତି ସୁରକ୍ଷା ମିଳିବ, ଚାଷୀ ତାର କେମିତି ତାର ପାଉଣା ପାଇବ, ମହିଳାମାନେ କେମିତି ସୁରକ୍ଷା ପାଇବେ, ଯେହେତୁ ପ୍ରଥମ ବିଧାୟକ ସେ ହେଇଥିଲେ, ଆମ ମାଟିର ସେ ଗର୍ବ ଏବଂ ଗୌରବ। ମୁଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି। ଗତ ବର୍ଷ ଏଇ 2019ରେ ସେ ଭୁବନେଶ୍ୱରରେ ତାଙ୍କର ଗୋଟେ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ଆମେ ଯେଉଁ ଡିମାଣ୍ଡ ରଖୁଥିଲୁ ତାଙ୍କର ହେବା ପାଇଁ ସେ କରିଛନ୍ତି। ସେଥିପାଇଁ ରାଜ୍ୟ ସରକାର ଏବଂ ସଂସ୍କୃତି ବିଭାଗକୁ ଧନ୍ୟବାଦ ଦେବି। ଆଉ ସେଥିପାଇଁ ଆମ କମିଟି ତରଫରୁ, ଯେହେତୁ ମୁଁ ସଭାପତି ଅଛି, ସ୍ମୃତି କମିଟିର ସଭାପତି ଅଛି, ମୁଁ 3-4 ବର୍ଷ ହେଲା ସଭାପତି କାମ କରୁଛି। ଆଉ ମୋର ଏତେ କମ୍ ବୟସରେ ତାଙ୍କ କମିଟିର ସଭାପତି ହେବା ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ସବୁ କାମ ଛାଡ଼ିକି ମୁଁ ସେଥିପାଇଁ କାହାକୁ ଆଜି ଭୁବନେଶ୍ୱର ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା ପରେ ମୁଁ ଆଜି ସିଧା ଆସିଛି ହଳଦିଆ। ତାଙ୍କ କାର୍ଯ୍ୟକ୍ରମ କେମିତି ଭଲରେ ଭଲରେ ହେବ, ତାପରେ ମୁଁ ଏଠୁ ବାହାରିକି ଯିବି। ଆଉ ଏଠୁ ବାର୍ତ୍ତା ଦିଆଯିବ, ଦେଶ ଭିତରେ ଯେଉଁ ଭାଇଚାରା ବିଭେଦ ସୃଷ୍ଟି କରାଯାଉଛି ସେଟା କେମିତି ନ ହେଉ ଚାନ୍ଦବାଲିରେ, ଚାନ୍ଦବାଲିର ସମସ୍ତେ କେମିତି ସେ ଠିକ୍ ବାଟରେ ରହିପାରିବେ, ଶାନ୍ତି ସୁରକ୍ଷା ଭାବରେ ରହିପାରିବେ। ଦେଶ ବର୍ତ୍ତମାନ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ରହିଛି, ତେଣୁକରି ଆମେ କେମିତି ବାର୍ତ୍ତା ଦେବୁ। ଆଜି ସେ ଯେହେତୁ ପ୍ରତୀକ ଥିଲେ, ଶାନ୍ତିର ପ୍ରତୀକ, ତାଙ୍କୁ ନେଇକି ଆମେ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ।
ଆଜି ଯେତେବେଳେ ଭାରତଟା ସ୍ୱାଧୀନତା ପୂର୍ବରୁ କନିକା, ଯେଉଁ କନିକା ରାଜର ଯେଉଁ କନିକା ଏରିଆର ଯେଉଁ ଗରିବ ଖଟିଖିଆ ଶ୍ରେଣୀର ଲୋକ, ଚାଷୀ ମୂଲିଆର ଶ୍ରେଣୀର ଲୋକ ଯେଉଁମିତିଆ ହଇରାଣ ହରକତ କରାହେଉଥିଲା, ସେତେବେଳେ ଏ ବୀର ଚକ୍ରଧର ବେହେରା, ବିପ୍ଳବୀ ବୀର ଚକ୍ରଧର ବେହେରା ତାର ମଙ୍ଗ ଧରିଥିଲେ ଏବଂ ଇଏ କନିକା ମାଟିରୁ କନିକା ରାଜାକୁ ହଟେଇ ଦେଇଥିଲେ। ଆଜି ଏ କନିକା ଏରିଆ ହେଉଛି ସମସ୍ତ 99% ଲୋକ ଚାଷ ଉପରେ ନିର୍ଭର କରନ୍ତି। ତାଙ୍କ ଜମିବାଡ଼ି ସମସ୍ତ କନିକା ରାଜା ନେଇଯାଉଥିଲେ। ଆଜି ତାଙ୍କୁ ଯେଉଁ ସ୍ୱାଧୀନତା ମିଳିଛି, ତାଙ୍କୁ ଯେଉଁ ଏ କନିକା ଏରିଆର ଲୋକଙ୍କର ଯେଉଁ ଯେତିକି ଉପକାର ହେଇଛି, ସେଇ ବିପ୍ଳବୀ ବୀର ଚକ୍ରଧର ବେହେରାଙ୍କ ଦୃଷ୍ଟିରୁ ସବୁ ଜିନିଷ କରାହେଇଛି।
ବିପ୍ଳବୀ ବୀର ଚକ୍ରଧରଙ୍କର ଆଜି ଯେଉଁ ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଉଛି, ଏଥିରେ ମୁଁ ଭାଗିଦାର ହୋଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଗୌରବାନ୍ୱିତ ମନେ କରୁଛି। ଆପଣ ଜାଣିଥିବେ, ବିପ୍ଳବୀ ବୀର ଚକ୍ରଧର କେବଳ କନିକାର ପ୍ରଜାମେଳି ପାଇଁ ବିପ୍ଳବୀ ବୀର ରୂପେ ସ୍ୱୀକୃତି ପ୍ରାପ୍ତ କରିନାହାନ୍ତି, ଏକ ଓଡ଼ିଶାର ଏକ ପ୍ରଖ୍ୟାତ ନେତା, ଜନନେତା, ପ୍ରଜାମେଳି ନେତା ଏବଂ ସ୍ୱାଧୀନତା ସଂଗ୍ରାମୀ ଭାବରେ ମଧ୍ୟ ସମଗ୍ର ଭାରତବର୍ଷରେ ସେ ବିଦିତ। ତାଙ୍କର ଅବଦାନ, ତାଙ୍କର ତ୍ୟାଗ, ତାଙ୍କର ନିଷ୍ଠା ଏବଂ ତାଙ୍କର ଯେଉଁ ସତ୍ୟ ପ୍ରତିନିଷ୍ଠା, ଯାହାଫଳରେ କି 1921ରୁ ଆରମ୍ଭ ହୋଇ ଅସହଯୋଗ ଆନ୍ଦୋଳନ ଏବଂ ତାପରେ ଆଇନ ଅମାନ୍ୟ ଆନ୍ଦୋଳନ 1930ରେ ଏହାକୁ ତାଳ ଦେଇ କନିକାର ବିଶେଷତଃ ପଞ୍ଚମୁଖା ଅଞ୍ଚଳର ଯେଉଁ କୃଷକମାନଙ୍କର ନ୍ୟାଯ୍ୟ ଦାବି ପାଇଁ ସେ ନିଜର ଚାକିରିକୁ ଛାଡ଼ି କୃଷକମାନଙ୍କର ନେତୃତ୍ୱ ନେଇ ନିଜର ପରାକାଷ୍ଠା ପ୍ରଦର୍ଶନ କରି କୃଷକମାନଙ୍କୁ ତାଙ୍କର ଦାବି ସାବ୍ୟସ୍ତ କରିବାରେ ସକ୍ଷମ ହୋଇପାରିଥିଲେ। ସେଥିପାଇଁ ସମଗ୍ର ଭାରତବର୍ଷ ଗର୍ବିତ ଏବଂ ବିଶେଷତଃ ଘଣ୍ଟେଶ୍ୱର ବରପୁତ୍ର ହିସାବରେ ଆମେ ତାଙ୍କୁ ସ୍ମରଣ କରି ତାଙ୍କର ସମସ୍ତ କାର୍ଯ୍ୟାବଳୀ ଦ୍ୱାରା ଅନୁପ୍ରାଣିତ ହୋଇ ଆମେ ପୁଣି କିଭଳି ସେହି ପଞ୍ଚମୁକାର ପୂର୍ବ ଗୌରବ, ପୂର୍ବ ଐତିହ୍ୟ, ପୂର୍ବ କୀର୍ତ୍ତି ରାଜ୍ୟକୁ ଫେରାଇ ଆଣିପାରିବା, ସେଥିପାଇଁ ଚେଷ୍ଟା କରିବା ଉଚିତ।
ଘଣ୍ଟେଶ୍ୱରରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।